ଐତିହାସିକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଯାଇଛି ସମଗ୍ର ଭଦ୍ରକ ସହର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମହା ଆଡମ୍ବରରେ ପୂଜା ମଣ୍ଡପରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ସେହିପରି ଘଣ୍ଟେଶ୍ୱର ବଜାର ବ୍ୟତୀତ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ଛୋଟବଡ଼ ଅନୁଷ୍ଠାନମାନ ଗଢ଼ି ଉଠିବା ସହ ସେଠାରେ ମଧ୍ୟ ମା କାଳୀଙ୍କ ପୂଜା ମହା ଆଡମ୍ବରରେ ହେଉଛି। ତେବେ ଅମାବାସ୍ୟା ସନ୍ଧ୍ୟାରେ କଳସ ବୁଡ଼ାଯାଇ ନୀତିକାନ୍ତି କରାଯାଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ପୂଜା ସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ବ୍ଲକର ସର୍ବପୁରାତନ ଦେବୀପୀଠ ପାଞ୍ଚପଡ଼ା ଗ୍ରାମର ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 98 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପୂଜା ପାଳିତ ହୋଇଆସୁଛି।
ଚାନ୍ଦବାଲି ବ୍ଲକର ଏଇ ଯେଉଁ କାଳୀ ପୂଜା, ଇଏ ଆଜିର ପୂଜା ନୁହେଁ ଆଜ୍ଞା, ଇଏ ବର୍ଷ ବର୍ଷର ପୂଜା। ଯାହା ଆମେ ଜାଣିଛୁ, ଆମ ଜଣାଶୁଣା ଭିତରେ ନିହାତି 200 ବର୍ଷର ପୂଜା। ରାମକୃଷ୍ଣ ପରମହଂସ ପଦାର୍ପଣ କରିଥିଲେ ଏ ପବିତ୍ର ଧାମରେ। ମା ଶାରଦା ମା ମଧ୍ୟ ଆସିଥିଲେ। ଏ କବନ୍ଧ ନୃତ୍ୟ କରୁଥିଲେ। ଏଠି ଶ୍ମଶାନ, ଇଏ ଶ୍ମଶାନ ବାସିନୀ, ଯିଏ ଘୋର ରୂପେ ମହାରାବେ ସର୍ବଶତ୍ରୁ ଭୟଙ୍କରୀ ଭକ୍ତଭ୍ୟ ବରଦେ ଦେବୀ ତ୍ରାହି ମାଂ ଶରଣାଗତମ ସୁରାସୁରଚିତ ଦେବୀ ସିଦ୍ଧଗନ୍ଧର୍ବ ସେବିତେ ଜାଡ୍ୟ ପାପ ହରେ ଦେବୀ ମହାକାଳୀ ନମସ୍ତୁତେ।
ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ ରଖିଥାଏ ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଅମାବାସ୍ୟା ନିଶାର୍ଦ୍ଧରେ ବଳି ପରମ୍ପରା ଏବେ ବି ରହିଥିଲା। ମାତ୍ର କିଛି ବର୍ଷ ହେବ ସ୍ଥାନୀୟ ଲୋକ ଓ ପ୍ରଶାସନିକ କଟକଣା ସତ୍ତ୍ୱେ ଏହା ବନ୍ଦ ରହିଛି। 1925 ମସିହାରୁ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ କାଳୀପୂଜାରେ ମାଙ୍କ ମୂର୍ତ୍ତି ପୂଜିତ ହେବା ସହ ଗତାନୁଗତିକ ପାର୍ଶ୍ୱ ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି 23 ବର୍ଷ ହେବ ଦୁର୍ଗା ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହେଉଛି।
ମାଙ୍କର ଯେଉଁଭଳି ରହିଛି ଐତିହାସିକ ପର୍ବ, ଯେଉଁ କାଳୀପୂଜା ରହିଛି, କାଳୀପୂଜା ଏଟା ଚାନ୍ଦବାଲି ବ୍ଲକର ଏକ ପ୍ରସିଦ୍ଧ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଆଙ୍କୁ ନେଇ ଏଠି ବହୁତ ଗର୍ବ ଅଛି, ମାଆଙ୍କର ଆଶୀର୍ବାଦ ବହୁତ କିଛି ଅଛି। ଆଉ ଏ ଯେଉଁ କାଳୀପୂଜା ଦେଖୁଛନ୍ତି, ଏଠି ବିଭିନ୍ନ ଲୋକ ରହୁଛି, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ନେଇ ଏଠି କାଳୀପୂଜା ଅନୁଷ୍ଠିତ କରାଯାଏ।
ମୀନା ବଜାରଠାରୁ ଆରମ୍ଭ କରି ଯାଦୁ ସର୍କସ, ରାମଦୋଳି ଓ ଡ୍ରାଗନ ଟ୍ରେନ୍ ପ୍ରଭୃତି ମୁଖ୍ୟ ଆକର୍ଷଣ ପାଲଟିଛି। ଆଉ ଗାଁ ଗୁଡ଼ିକରେ ବିଭିନ୍ନ ପାଲା, ପ୍ରବଚନ ଓ ଭଜନ ଇତ୍ୟାଦି କାର୍ଯ୍ୟକ୍ରମମାନ ଚାଲିଛି। ଏହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରି ମାନସିକ ପୂରଣ କରିଥାନ୍ତି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।